ଯେନ୍ତାକି ପିଲେ ତମେମାନେ ଜାଣିଛ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 3 ନମ୍ବର କ୍ଲାସ୍କେ ଆଜି ତମକୁ ସବୁ ସ୍ୱାଗତ। ଦେଖ ପିଲେ, ଆମେ ତାର ଆଗରୁ ମୋନୋମିଆଲ କାଣେ, ପଲିନୋମିଆଲ କାଣେ ପଢ଼ି ସାରିଲାନ। ମୋନୋମିଆଲ ଆଉ ପଲିନୋମିଆଲ ସମ୍ବନ୍ଧୀୟ ଅନେକ ଧର୍ମ ବାବଦରେ ବି ଜାଣି ସାରିଲାନ। ତ ଆଜି ଆମେ ଦେଖମା ପଲିନୋମିଆଲ ମାନଙ୍କର ଯୋଗ ଓ ବିଯୋଗ ପ୍ରଣାଳୀ। ଗୋଟେ ଗୋଟେ ଉଦାହରଣ କରି ଆମେ କରିତେ ଯିମା, ଯେନ୍ଟା ବହିରେ ଅଛି। ତ ତା ଆଗରୁ କହିଦେଉଛେ ପିଲେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଅଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦେବେ, ତୁମ ସାଙ୍ଗମାନେ ବି ଆମ ସାଙ୍ଗେ ଜଏନ୍ ହେଇକି ପଢ଼ିପାରିବେ। ଆଉ ଯଦି ବି ତୁମର କିଛି ଡାଉଟ୍ ରହୁଛି, ତେବେ ମୋର ହ୍ୱାଟ୍ସଆପ୍ର ଲିଙ୍କଟା, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ତଲେ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଯେମିତିକି ତୁମେ ଟଚ୍ କରିକିରି ଜଏନ୍ ହେଇପାରିବ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ପିଲେ ଦେଖ, ଆମେ ଷ୍ଟାର୍ଟ କରୁ ଉଦାହରଣ 1 ନମ୍ବର ହେବା। ତ ଦେଖ, ଉଦାହରଣ 1 ନମ୍ବର ବୋଲିଲେ ପିଲେ, ଇନୁ ଅଛି 2x cube minus 5 plus 3x square minus 7x, ଆଉ ଗୋଟେ ଅଛି 20x minus 5x square plus 3 minus x cube ଓ 3x plus 4x cube minus 7 plus x square ଯୋଗଫଳ ନିର୍ଣ୍ଣୟ କର। ଇ ଯେନ୍ ତିନିଟା ମୋନୋମିଆଲ ଦେଇଛି, ତିନିଟା ମୋନୋମିଆଲର ଆମେ କାଣା ବାହାର କର୍ମା? ଯୋଗଫଳ ବାହାର କର୍ମା। ଦେଖ, ପହଲା ଆମେ ତ ଜାଣିଛୁ ପିଲେ, 8 କ୍ଲାସ୍ରେ ପଢ଼ିଛୁ ଯେ ଯୋଗଫଳ ନିର୍ଣ୍ଣୟ କରବାର୍ ଲାଗି କମ୍ ସେ କମ୍ କେତେଟା ପ୍ରଣାଳୀ ଫଲୋ କରବାକୁ ପଡ଼୍ସି? ଯୋଡ଼େ ପ୍ରଣାଳୀ। ଗୋଟେ ହେଲା ଧାଡ଼ି ପ୍ରଣାଳୀ, ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ। ତ ପହଲା ମୁଇଁ ଦେଖେଇ ଦଉଛେ ସ୍ତମ୍ଭ ପ୍ରଣାଳୀ କେନ୍ତା, ତାପରେ ଧାଡ଼ି ପ୍ରଣାଳୀ କେନ୍ତା। ଦେଖ, ତ ସ୍ତମ୍ଭ ପ୍ରଣାଳୀରେ ସ୍ତମ୍ଭ ପ୍ରଣାଳୀରେ କାଁ କରାବା ପଡ଼୍ସି ବୋଇଲେ ପିଲେ, ପହଲା ପଲିନୋମିଆଲକେ ପହଲା ଲେଖମା, ଲେକିନ୍ ସଜେଇ କରି କାଣା ତାକେ ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ କାहे କହେସନ୍? ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାବାଟାକେ ତାକେ ଷ୍ଟାଣ୍ଡାର୍ଡ ଫର୍ମ କୁହାଯାଏସି। ତାମାନେ ଘାତ ବଡ଼ଟା ପହଲା ରହିବା, ତାପରେ ତାର ଟିକେ ସାନ ଘାତ ରହିବା, ତାର ଟିକେ ସାନ ଘାତ, ଏମିତିକି ଆମେ ସଜାଇତେ ଯିମା। ଆଉ ଯେନ୍ ପଦ ନାଇଁ ଥିବା କି ସେ ପଦ ଜାଗାରେ ଆମେ ଖାଲି ସ୍ଥାନ ଛାଡ଼ମା। କାହିଁ ହେଲେ ବେଲେ ସଦୃଶ ପଦ ମାନେ ତଲକେ ତଲ ରଖବା ଲାଗି ସୁବିଧା ହେବ। ଦେଖ ବେଲେ ପହଲା ଲେଖମି ଏখানে 2x cube, ତାପରେ x square ଆସିଲେ କ୍ୟୁବ୍ ପରେ 3x square, ତାପରେ ମାଇନସ୍ 7x, ଆଉ ତାପରେ x to the power 0। ପହଲା ଟିକେ ସଜେଇକି ଲେଖଲା ପିଲେ, ଇହାଦେ ସାଦୃଶ୍ୟ ପଦ ମାନଙ୍କୁ ତଲକେ ତଲ ଲେଖମା, 2 ନମ୍ବରଟାର ଆଉ 3 ନମ୍ବରଟାର। 2 ନମ୍ବରଟା କେନ୍ଟା ଅଛି? X cube ପଦ ଯେନ୍ଟା ଅଛି ଇନୁ ରହିବ, minus x cube, x square ବୋଲେ minus 5x square plus 20x ଆଉ ପ୍ଲସ୍ 3 ହେଲା। ତ ପିଲେ ସଜାଲି। ତ 3 ନମ୍ବରଟା ଆମେ ସଜାମା। X cube ଇନୁ ରଖମି, x square କେ ଇନକେ ଆନମି, x ପଦ ରହିବା, x ପଦ ତଲେ ବୋଲେ ପ୍ଲସ୍ 3x ହେବା, ଆଉ ଯେନ୍ଟା ଅଛି ମାଇନସ୍ 7 ଇନୁ ରହିବା। ଯୋଗ କର୍ମ, ଇନୁ ଯୋଗ ଚିହ୍ନ ଦେଇ ଦଉଛେ, ତମେ ତାମାନେ ଜାଣିପାରବ ଯେ ଯୋଗ କରୁଛୁ ବୋଲିକିରି। ତ ଦେଖ ପିଲେ, ସଦୃଶ୍ୟ ପଦ ତଲକେ ତଲ ରହିଲା କି ଏସବୁ ସଦୃଶ୍ୟ ପଦ ମାନେ ଅନ୍ତ ତ ଅତେ ଇହାଦେ ଆମେ ଯୋଗ କରିପାରମା। ତ ଦେଖ, ପ୍ଲସ୍ 2 ପ୍ଲସ୍ 4 ମିଶେଇକିରି କେତେ ଆସି ପିଲେ? 6 ହେବା ବୋଲି ଆମେ ଜାଣିଛୁ। 4 ଆଉ 2 ମିଶେଇକିରି 6 ପାଇମା, 6ରୁ 1 ବିଯୋଗ କଲେ 5, ତ 5x cube। ତାପରେ 3 ଆଉ 1, 3x square x square ମିଶିକିରି 4x square ହେବା ପିଲେ, ଆଉ ମାଇନସ୍ 5 ବୋଲେ ପ୍ଲସ୍ ପ୍ଲସ୍ ପହଲା ଯୋଗ କର୍ମା, ମାଇନସ୍ ବିଯୋଗ କର୍ମା ବୋଲେ ଇନ କେତେ ହେବା? ମାଇନସ୍ x square ରହିବ ହେବା। ତ ଇହାଦେ କାଁ କର୍ମା? ଦେଖ, ଏ 20 ଯୋଗ 3, ଏ ଦୁଇଟା ପ୍ଲସ୍ ହେ, ତ ପ୍ଲସ୍ କି ଯୋଗ କରିଦେଉଛେ। 20 3 କେତେ? 23। 23ରୁ ଯଦି 7 କଟଲା ବେଲେ କେତେ ବାହାରିବା? 16 ବାହାରସି। ବୋଲେ ଲେଖିପାରମି 16x। ଲେକିନ୍ ଇନ ପ୍ଲସ୍ ଅଛି, ଇ ଦୁଇଟା ମିଶିକିରି ବଡ଼ ସଂଖ୍ୟା ପ୍ଲସ୍ ହେବା, ତ ଇନ ପ୍ଲସ୍ ଚିହ୍ନ ଦେମି। ଠିକ୍ ହେନ୍ତା ହିସାବରେ 5 ଆର୍ 7, 7 5 12 ବୋଲି ଜାଣିଛୁ। 12 ହେଲା ବୋଲେ ମାଇନସ୍ 12 ହେଲା ଏଇଟା, ମାଇନସ୍ 12ରୁ ପ୍ଲସ୍ 3 ଯଦି ଇହାଦେ କଟିଯିବା ବୋଲେ କେତେ ହେବା? ମାଇନସ୍ 9 ହେବା। ତ ଏନ୍ତା ହିସାବରେ ଆମେ ଏଟା ଯୋଗଫଳ ପାଇପାରଲା। ତ ଏଇଟା ହେଲା ତ ଆମର କେନ୍ ପ୍ରଣାଳୀ? ସ୍ତମ୍ଭ ପ୍ରଣାଳୀ। ତାରପରେ ପରେ ଦେଖମା ଆମେ ଧାଡ଼ି ପ୍ରଣାଳୀ ବା ଧାଡ଼ି ପ୍ରଣାଳୀ କେମିତି ସମାଧାନ ଅଛି ସେଇଟା ଟିକେ ଦେଖ।
ତ ପିଲେ, ସ୍ତମ୍ଭ ପ୍ରଣାଳୀ ପରେ ଧାଡ଼ି ପ୍ରଣାଳୀ ଦେଖମା। ଧାଡ଼ି ପ୍ରଣାଳୀ କାଁ ବୋଲଛି ଦେଖ, ଧାଡ଼ି ପ୍ରଣାଳୀ କେନ୍ତି ସମାନ ଅଛି। ପହଲା କଥା, ଧାଡ଼ି ପ୍ରଣାଳୀରେ ସବୁକେ ବ୍ରାକେଟ୍ ଦେଇକିରି ଯେନ୍ତା ଅଛି ଯୋଗ ଚିହ୍ନ, ତାକୁ ଯୋଗ କହିଛି, ଯୋଗ ଚିହ୍ନ ଦେଇକିରି ସବୁକେ ଲେଖିଦେବି, ଉତରେଇ ଦେବି କ୍ୱେଶ୍ଚନ୍ ଜାଣା ଅଛି। 2x cube minus 5 plus 3x square minus 7x, bracket ଦେଇଦେବି ପିଲେ, ହେଲା। ତାପରେ ଯେହେତୁ ଯୋଗ ତ ପ୍ଲସ୍ ଚିହ୍ନ, 20x minus 5x square plus 3 minus x square ହେଲା। 3 ନମ୍ବରଟା 3x plus 4x cube minus 7 plus x square। এটা গলা ପ୍ରଥମ ସୋପାନ। ଫାର୍ଷ୍ଟ ଷ୍ଟେପ୍ରେ ତାମାନେ କ୍ୱେଶ୍ଚନ୍ ଆମକୁ ଉତରାବାର ପଡ଼୍ସି ଯେନ୍ଟା ଦେଇଛି, ଖାଲି ଏତ୍କି ପିଲେ ବ୍ରାକେଟ୍ ଦେବ ଆଉ ଯୋଗ ଚିହ୍ନ ଦେବ। ଯେହେତୁ ଯୋଗ ବୋଲିକିରି କହିଛି, ଯଦି ବିଯୋଗ ବୋଲିଥିଲା ବୋଲେ ବିଯୋଗ ଚିହ୍ନ ଦେଇଥିଲା, ଏ ଯୋଗ ବୋଲି କହିଛି, ଯୋଗ ଚିହ୍ନ ଦେବ। ତାପରେ କାଁ କରାଯାଏସି, ବନ୍ଧନୀ ଭିତରେ ପ୍ରତ୍ୟେକଟାକେ ଷ୍ଟାଣ୍ଡାର୍ଡ ଫର୍ମରେ ବା ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାମା। କେନୁ? ବନ୍ଧନୀ ଭିତରେ, ବନ୍ଧନୀ ହାତେ ନାଇଁ ଖୋଲୁ ପିଲେ। ଦେଖ ବୋଲେ ସଜାମି ପିଲେ, 2x cube plus 3x square minus 7x minus 5 ହେଲା। ଘାତାଙ୍କ 3, ଘାତାଙ୍କ 2, ଘାତାଙ୍କ 1, ଘାତାଙ୍କ 0 ସଜାଲି। ଠିକ୍ ଏନ୍ତା ହିସାବରେ ଦୁଇଟାକେ ସଜାଲି। Minus x square, x cube ପିଲେ, ଏକ୍ସ କ୍ୟୁବ୍ ସ୍କୋୟାର ଲେଖିଦିଏ ବୋଲେ minus x cube minus 5x square plus 20x plus 3। 3 ନମ୍ବରଟା 4x cube plus x square plus 3x ଆଉ ମାଇନସ୍ 7। ଦେଖ ବି, ମୁଇଁ ଇହାଦେ ତିନି ପଦକେ ଠିକ୍ ହିସାବରେ ସଜେଇ ପାରିଲି ତ, ଘାତାଙ୍କ 3 2 1 0 ଏନ୍ତା ହିସାବରେ ତିନିଟାକେ ବନ୍ଧନୀ ଭିତରେ ଭଲସେ ସଜେଇଦେଲି। ସଜେଇ ସାରିଲା ପରେ କାଁ କରିମି, ଇହାଦେ ବନ୍ଧନୀ ଅପସାରଣ କରିମି ଆଉ ବନ୍ଧନୀ ଖୋଲିଦେବି। 2x cube 3x square minus 7x minus 5। ଦେଖ ପିଲେ, ଇନୁ ପ୍ଲସ୍ ଅଛି, ଇନୁ ମାଇନସ୍ ଅଛି, ଗୁଣନ ହେଲେ କେତେ ହେସି? ମାଇନସ୍ ଏକ୍ସ କ୍ୟୁବ୍ ହେବ, minus 5x square plus 20x plus 3 plus 4x cube plus x square plus 3x minus 7। ବନ୍ଧନୀ ଖୋଲିଦେଲି ପିଲେ, କିଛି ନାଇଁ କରି, ଖାଲି ବନ୍ଧନୀ ଖୋଲିଦେଲି। ଯେନ୍ତା ଚିହ୍ନ ଅଛି, ଯେନ୍ତା ଯେନ୍ତା ଅଛି ଚିହ୍ନ ସବୁ ରହିଲା, କେନ୍ଟା ବଦଲା ବଦଲା କିଛି ନାହିଁ। ମାଇନସ୍ ଏକ୍ସ କ୍ୟୁବ୍ ଥିଲା, ମାଇନସ୍ ଏକ୍ସ କ୍ୟୁବ୍ ଅଛି, ମାଇନସ୍ 5 ଏକ୍ସ ସ୍କୋୟାର ଥିଲା, ମାଇନସ୍ ଅଛି, ପ୍ଲସ୍ ହେଲା ପ୍ଲସ୍, ସବୁ ଦେଖ ସମାନ ଅଛି, କେନ୍ଟା ଚେଞ୍ଜ ହିଁ ନାଇଁ କରି ହେଲା। ଇହାଦେ କାଁ କର୍ମା ଆମେ, ଯେନ୍ଟା ସଦୃଶ୍ୟ ପଦ ବେଲେ ଏକ୍ସ କ୍ୟୁବ୍ ପଦ ମାନେ ଯେନ୍ଟା ଅଛି ତାକେ ପାଖାପାଖି ରଖମା, ଏକ୍ସ ସ୍କୋୟାର ପଦ ମାନଙ୍କୁ ପାଖାପାଖି ରଖମା, ଏକ୍ସ ପଦ ମାନଙ୍କୁ ପାଖାପାଖି ରଖମା, ମେଲା ସଂଖ୍ୟା ମାନଙ୍କୁ ଆମେ ପାଖାପାଖି ରଖମା ବା ସଦୃଶ୍ୟ ପଦ ମାନଙ୍କୁ ଆମେ ଗୋଟେ ଠାନେ ରଖବାର୍ ଲାଗି ଚେଷ୍ଟା କର୍ମା। ଦେଖ, এটা ଗୋଟେ ଏକ୍ସ କ୍ୟୁବ୍, এটা ଗୋଟେ ଏକ୍ସ କ୍ୟୁବ୍, ଆଉ ଗୋଟେ ଏକ୍ସ କ୍ୟୁବ୍ ଅଛି ଏଇଟା। ତ ଦେଖ ପିଲେ, ଆର୍ ଏକ୍ସ କ୍ୟୁବ୍ ପଦ ଅଛି କି? ଆର୍ ଅଛି ବୋଲେ ଖୋଜ। ଇଟା ସରିଲା, ଏଇଟା ସରିଲା, ତିନିଟା ଥିଲା, ତିନିଟା ପାଇଗଲା, ଆର୍ ନାଇଁନ। ତାପରେ ଏକ୍ସ ସ୍କୋୟାର ପଦ ଦେଖ, 3x square minus 5x square plus x square ହେଲା, ତିନିଟା ଥିଲା, ଏଇଟା ବି ସରିଗଲା। ଏଇଟା minus 7x plus 20x plus 3x ସରିଲା। ଏକ୍ସ ପଦ ବି ପିଲେ, ଇହାଦେ ମେଲା ସଂଖ୍ୟା ମାଇନସ୍ 5 ପ୍ଲସ୍ 3 ମାଇନସ୍ 7। ତ ଇହାଦେ ଆମେ କାଁ କର୍ମା, ଆମର ଯୋଗ ବିଯୋଗ କର୍ମା। ଆମେ 2 ଆର୍ 4 ମିଶିକିରି 6, 6ରୁ 1 ବିଯୋଗ ହେଇକିରି କେତେ ହେବ? 5x cube. ଏଇଟା ଦେଖ, এটা আছে 3x square, এটা আছে x square, ଦୁଇଟା ପ୍ଲସ୍ ପ୍ଲସ୍ ବୋଲେ 4x square minus 5x square। 4 ବିଯୋଗ 5 ସମାନ ମାଇନସ୍ 1 ଅଛି, ବୋଲେ ମାଇନସ୍ ଏକ୍ସ ସ୍କୋୟାର। 20x 3x, 20 3 23x, 23ରୁ 7 ଗଲେ 16, ପ୍ଲସ୍ 16x ଆରୁ -5 -7 ମିଶିକିରି -12 ହେବା ପିଲେ। -12 ପ୍ଲସ୍ 3 ବେଲେ କେତେ ହେବା? ବିଯୋଗ ହେବା ଦୁଇଟା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବେଲେ ଇନୁ ବାହାରିବ -9। ଆନ୍ସର, ଆମର ଆନ୍ସର ଆମେ ପାଇଗଲା। ତ ଏନ୍ତା ହିସାବରେ ଯୋଗ ପ୍ରକ୍ରିୟା ଅଛି। ତାପରେ ଦେଖମା ତାର ଉଦାହରଣ 2 କାଁ ହୋଇଛି ବା ନେକ୍ସଟ ଉଦାହରଣ ଦେଖ ଇହାଦେ। ଦେଖ ପିଲେ, ଉଦାହରଣ 1 ସରିଗଲା, ଉଦାହରଣ 2 ନିକେ ଆସମା। 2 ନମ୍ବର ଉଦାହରଣ କାଁ ବୋଲଛି ଦେଖ ଟିକେ। 2 ନମ୍ବର ଉଦାହରଣ ବି ତିନିଟା ତାମାନେ ପଦ ଦେଇଛି ବା ତିନିଟା ପଲିନୋମିଆଲ ଦେଇଛି, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଆଉ କହିଛି ଯୋଗଫଳ ନିର୍ଣ୍ଣୟ କର। ତ ପହଲା ଧାଡ଼ି ପ୍ରଣାଳୀ କେନ୍ତା ହେବା କହିଦଉଛେ, ତାପରେ ସ୍ତମ୍ଭ ପ୍ରଣାଳୀ ବି କହିଦେବି। ତ ଧାଡ଼ି ପ୍ରଣାଳୀ ଦେଖ, ମୁଇଁ କହିଦେଲି ପିଲେ ଜଷ୍ଟ ଆଗରୁ ଟିକେ ଇହାଦେ ଯେ ଧାଡ଼ି ପ୍ରଣାଳୀରେ କାଁ କରବାର ପଡ଼୍ସି। ପହଲା ଆମକୁ କ୍ୱେଶ୍ଚନ୍ ଉତରା ପଡ଼୍ସି। କ୍ୱେଶ୍ଚନ୍କେ ଆମେ ଉତରାମା ବ୍ରାକେଟ୍ ଦେଇକିରି ଆଉ ଯୋଗ ଚିହ୍ନ ଦେଇକିରି। 3x to the power 4 plus x square minus 4 bracket ଦେଲି ପିଲେ। ତାପରେ ନେକ୍ସଟ ପଦ ଯୋଗ ଚିହ୍ନ ଦେଇକିରି x cube minus 5x plus 2, next ପଦ 2x to the power 4 plus 3x square plus 2x। ଯେନ୍ ତିନିଟା ପଦ ଥିଲା, ତିନି ପଦକେ ମୁଇଁ ଇହାଦେ କାଁ କଲି, ବ୍ରାକେଟ୍ ଦେଇକିରି ଲେଖିସାରିଲି କ୍ୱେଶ୍ଚନ୍। ବେଲେ ଇହାଦେ ବ୍ରାକେଟ୍ ଭିତରେ ତାହାକେ ଆମେ ସଜାସୁଁ କେନ୍ତା ଘାତାଙ୍କ ବଡ଼ରୁ ସାନ କ୍ରମରେ। ପହଲାଟା 4 2 0 ସଜେଇକିରି ଅଛି, ଲେଖି ଦଉଛେ, ଉତରେଇ ଦଉଛେ। ଏଇଟା ଦେଖ, x cube minus 5x plus 2, 2x to the power 4 plus 2x square 3x square plus 2x। ଦେଖ କି ସବୁ ସଜେଇ ହେଇକିରି ଅଛି, ମୁଇଁ ନାଇଁ ଦେଖି ସଜେଇଦେଲି ବୋଲିକି ଲେଖିଦେଲି ବୋଲିକି ଲେଖିଦେଲି। ତ ଆମେ ଯେହେତୁ ସଜେଇକିରି ଅଛି ବେଲେ ଏଇ ଷ୍ଟେପ୍କେ ତାମାନେ ସ୍କିପ୍ କଲେ ବି ଚଲବା ବା ଛାଡ଼ିଦେଲେ ବି ଚଲବା। ଯେହେତୁ ସଜେଇକିରି ଅଛି ଡାଇରେକ୍ଟ ଆମେ ବ୍ରାକେଟ୍ ଓପନ୍ କରିପାରମା ବା ଗୋଟେ ଷ୍ଟେପ୍ ଆମେ ନାଇଁ ଲେଖିକି ବ୍ରାକେଟ୍ ଓପନ୍ କରିକି ଡାଇରେକ୍ଟ ଲେଖିଲେ ବି ଆମେ ଚଲବା। ତ ଦେଖ, ଯେହେତୁ ମୁଇଁ ଲେଖିଦେଲି ବୋଲି, ତ ଦେଖ ଇହାଦେ ବ୍ରାକେଟ୍ ଓପନ୍ କରିବି, 3x to the power 4 plus x square minus 4 plus x cube minus 5x plus 2 plus 2x to the power 4 plus 3x square plus 2x। ସବୁ ଲେଖିଲି ପିଲେ, ସବୁ ପଦକେ ଲେଖି ସାରିଲା ପରେ ଇହାଦେ କାଁ କରମି, ସଦୃଶ୍ୟ ପଦମାନଙ୍କୁ ପାଖ ପାଖକେ ଆନମି। X to the power 4 ପଦ ଆର୍ କେନ୍ଟା ଅଛି ଟିକେ ଚିହ୍ନ। ଏଇଟା ଗୋଟେ ତ ପହଲା ପାଇଲା, ଇନୁ ତ ନାଇନ କେନ୍ଟା, ଇନୁ ଗୋଟେ ଅଛି। ଏଟାକେ ଲେଖମି ଇହାଦେ ଇନୁ 2x to the power 4। X to the power 4 ପଦ ପରେ କାଣା ଆସି ପିଲେ, x cube ପଦ ଆସି। ତ କ୍ୟୁବ୍ ପଦ ଅଛି କାଁ ଦେଖ, ହଁ ଏଇଟା ଗୋଟେ ଅଛି ଆର୍ ନାଇନ କେନି, ତ ଏଇ ପଦକେ ଲେଖମି ଏଠାନେ ମୁଇଁ। ତାପରେ x square ପଦ, x square ପଦ ବୋଲେ ଇନୁ ଗୋଟେ ଅଛି, ଇନୁ ନାଇନ, ଇନୁ ଅଛି। X square ପରେ x ପଦ ଆସି ପିଲେ, ଇନୁ ତ ନାଇନ x ପଦ, ଇନୁ ଅଛି ମାଇନସ୍ 5x, ହେନୁ ଗୋଟେ ଅଛି ପ୍ଲସ୍ 2x। X ପଦ ପରେ ମେଲା ସଂଖ୍ୟା ମାଇନସ୍ 4। ତ ଏନ୍ତା ହିସାବରେ ଆମେ ସାରିଲା ସବୁ ପଦମାନଙ୍କୁ, ତ ଆମେ ସଦୃଶ ପଦମାନଙ୍କୁ ବାହାର କରି ରଖି, ତ ଇହାଦେ ଆମେ ଆମର ଯୋଗ କରିବା ବା ଯେନ୍ଟା ବିଯୋଗ ହେଉଛି ବିଯୋଗ କରିବା। 3 2 5x to the power 4, ଏ ଦୁଇଟା ବି ପ୍ଲସ୍ ପ୍ଲସ୍, ଏଇଟା ତ ଗୋଟିଏ, ଏଟାକେ ଲେଖି ଦଉଛେ କି ପଦ আর ନାଇନ, ଏ ଦୁଇଟା ଦେଖ ପ୍ଲସ୍ ପ୍ଲସ୍ ଅଛି, ତାହେଲେ ଯୋଗ ହେବ 3 4x square। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିଯୋଗ ଆସି ପିଲେ, ଆମେ ଏ କଥା ଜାଣିଛୁ ଆଗରୁ। ତ ମୁଁ ଲେଖିପାରମି ମାଇନସ୍ 3x, 5ରୁ 2 ବିଯୋଗ ହେଲେ 3, ଲେକିନ୍ ବର୍ତ୍ତମାନ ମାଇନସ୍ ଲାଗିଛି ବୋଲି ମାଇନସ୍ଟା ହେଲା। ଆଉ ଏଇଟା ମାଇନସ୍ 4 ପ୍ଲସ୍ 2 ସମାନ ମାଇନସ୍ 2। ତ ଏନ୍ତା ହିସାବରେ ଆମେ ଆମର ଆନ୍ସର୍ ପାଇଗଲା।
ଏଟା ଆନ୍ସର ଏତ୍କି ହେବା ବା ଯୋଗଫଳ ଏତ୍କି ହେବା। ଏଇଟା ଗଲା ଧାଡ଼ି ପ୍ରଣାଳୀ। ଏଟାକେ ଦେଖୁନ୍ ସ୍ତମ୍ଭ ପ୍ରଣାଳୀ ହିସାବରେ ଇନୁ ଲେଖୁଛି। ଦେଖ ପିଲେ, ସ୍ତମ୍ଭ ପ୍ରଣାଳୀରେ ଆମକୁ ସଜେଇକି ଲେଖବାର ପଡ଼୍ସି ଏକେ ପାଏନୁ ଜାଣିଛୁ ତ। ଘାତାଙ୍କ 4 ସବୁନୁ ବଡ଼ ପଦ, 4 ଘାତାଙ୍କ ନୁ ଆର୍ ବଡ଼ ପଦ ନାଇନ ଏଠାନେ। ତ 4 ଘାତାଙ୍କ ପହଲା ଲେଖମି, ପହଲା ଥି 3x to the power 4। ତାପରେ ଘାତାଙ୍କ କେତେ ଆସିଥିଲେ? 3 ଆସି। ଲେକିନ୍ ଇ ଜାଗାନୁ ଘାତାଙ୍କ 3 ବିଶିଷ୍ଟ ପଦ ନାଇନ ବୋଲେ ସେ ଜାଗା ଏତ୍କି ମେଲା ଛାଡ଼ମା ଆମେ, ଏତ୍କି ଜାଗା ମେଲା ଛାଡ଼ମା। আর ତାପରେ ତାର ନେକ୍ସଟଟା ଯେନ୍ଟା ସ୍କୋୟାର ପଦ ଅଛି ସେଟାକେ ଲେଖିବି। ତାପରେ x ପଦ ଆସି ସ୍କୋୟାର ପରେ, ତ x ପଦ ବି ନାଇନ ବୋଲେ ସେ ଜାଗା ବି ମେଲା ଛାଡ଼ବି আর ମେଲା ସଂଖ୍ୟାକେ ତାପରେ ଲେଖିବି। କେଁ ହେଲା ଛାଡ଼ଲି? তোমার ମନେ ଗୋଟେ କ୍ୱେଶ୍ଚନ୍ ଆଉଥିବା, ମୁଇଁ ବି ଜାଣିପାରୁଛି ଯେ କେଁ ହେଲେ ଛାଡ଼ଲି। আর ପିଲେ ଯଦି ନାଇଁ ଛାଡ଼ମା ବେଲେ କାଁ ହେବା? ସଦୃଶ ପଦ ମାନେ ତଲକେ ତଲ ନାଇଁ ରହନ୍, ତ ଆମକୁ ଛାଡ଼ବାକେ ପଡ଼ବା ସେଟା। 2 ନମ୍ବରଟା ଦେଖୁନ୍ କେନ୍ତି ସଜାଉଛି। x4 ପଦ ନାଇନ ବୋଲେ x cube ପଦ ଇନୁ ରହିବା, x cube। ତାପରେ x ପଦ ଅଛି ବୋଲେ x ପଦ ଜାଗାରେ ଯେନ୍ଟାକି ଖାଲି ସ୍ଥାନ ଅଛି ଉପରେ, ଆଉ ଇନୁ ପ୍ଲସ୍ 2। ଇନୁ ଦେଖ, 2 to the power x4 square ପଦ, 3x square আর x ପଦ ପ୍ଲସ୍ 2x ଯୋଗ। ତ ଦେଖ, ଆମେ ଇନୁ ଜାଣିପାରିଲା କି ନିହାତି ଦେଖ, ସଦୃଶ ପଦ ତଲକେ ତଲ ରହିଲା କି ନି? ଯଦି ନାଇଁ ଲେଖମା ଏନ୍ତା ବେଲେ ସଦୃଶ ପଦ ତଲକେ ତଲ ନାଇଁ ରହେ, ଯେନ୍ଥିଲାଗି ଆମେ ଯୋଗ ପ୍ରକ୍ରିୟାରେ ଗୁଣଲେ ହେଇଯିମା ଆର୍ ଭୁଲ ହେଇଯିବା ଆମରଟା। ତ ଏଥିଲାଗି ଏଟାକେ ଏନ୍ତା ଲେଖା ହେଇଛି, 3 ଆର୍ 2 ମିଶିକିରି 5 x to the power 4, ଏଟା ପ୍ଲସ୍ x cube, ଏଟା ଦୁଇଟା ପ୍ଲସ୍ ଅଛି ବୋଲେ ପ୍ଲସ୍ 4x square। ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେଲେ ବିଯୋଗ ହେବ, ବର୍ତ୍ତମାନ ମାଇନସ୍ ମାଇନସ୍ ଚିହ୍ନ ହେଲା। 5ରୁ 2 ଗଲେ 3x minus 4 plus 2 minus 2 answer. ତ ଦେଖ ପିଲେ, ଇ ଆନ୍ସର୍ ଆର୍ ଇ ଆନ୍ସର୍ ମିଶିଲା ଭେଲ ମିଶିଲା ବେଲେ ଆମେ ଜାଣିପାରିଲା ଯେ ଏନ୍ତା ହିସାବେ ଧାଡ଼ି ପ୍ରଣାଳୀର ଯୋଗ ହେବ, ଏନ୍ତା ହିସାବେ ସ୍ତମ୍ଭ ପ୍ରଣାଳୀ ଯୋଗ ହେବ। ତ ଆଜର ଲାଗି ଯୋଡ଼େ ଏକ୍ସାମ୍ପଲ୍ ଥାଉ, ଫେର୍ କାଲିକା ଫେର୍ ଆର ଏକ୍ସାମ୍ପଲ୍ ମାନେ କସ୍ମା। ତ ଆଜର କ୍ଲାସ୍ କି ଏତ୍କିରେ ରଖୁଛେ ପିଲେ।